ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ହେଉଛି ହେୟାର ଷ୍ଟାଇଲିଷ୍ଟ ରାଜ। ଆଜିର ଆମର ଫାର୍ଷ୍ଟ କ୍ଲାସ୍ରେ ଆଜି ଆମେ ପଢ଼ିବା ଯେ pH। ଇଏ ରିଲେଟେଡ୍ ଅଫ୍ ହେୟାର ଆଉ ସ୍କିନ୍। ଠିକ ଅଛି, ଏଇଟା ଆମେ ପଢ଼ିବା ଆଜି ପ୍ରପରଲି, କାହିଁକିନା ଆମେ ବେସ୍ରୁ ଷ୍ଟାର୍ଟ କରିବା। ଆଗେ ଆମେ ସ୍କିନ୍ରୁ ଷ୍ଟାର୍ଟ କରିବା, କାହିଁକିନା ଆମର ଯୋଉ ସ୍କାଲ୍ପ ଯୋଉ ରହୁଛି, ସ୍କାଲ୍ପ ଯୋଉ ହେୟାର ରହୁଛି, ଠିକ ଅଛି, ଯୋଉ ହେୟାର ରହୁଛି, ଆକ୍ଚୁଆଲି ଆମର ଆର pH ବା ସ୍କିନ୍ର pH, ଠିକ ଅଛି, ସ୍କାଲ୍ପର pH ବା ସ୍କାଲ୍ପର ବା ହେୟାରର pH ବିଷୟରେ ଆମେ ଆଜି ପଢିବା। ଠିକ ଅଛି, ତ ଆଜି ଆମର ଫର୍ଷ୍ଟ କ୍ଲାସ୍, ଆଜି ଆମର ପ୍ରଥମ କ୍ଲାସ୍, ଚାପ୍ଟର 1। ଏଇଟା ଆମେ ପଢିବା ଯେ pH କ'ଣ, pH କାହାକୁ କୁହାଯାଏ ଆଉ pH ର ଫୁଲ ଫର୍ମ କ'ଣ। ଠିକ ଅଛି, pH ର ଫୁଲ ଫର୍ମ ହେଉଛି ପୋଟେନ୍ସିଆଲ ଅଫ ହାଇଡ୍ରୋଜେନ। ଠିକ ଅଛି, pH ର ଫୁଲ ଫର୍ମ ରହୁଛି ପୋଟେନ୍ସିଆଲ ଅଫ ହାଇଡ୍ରୋଜେନ। ଇଏ କୁହେ ଯେ କୋଉ ପଦାର୍ଥ ଏସିଡିକ ବା ଆଲକାଲାଇନ, ଏସିଡିକ ବା ଆଲକାଲାଇନ। ଲାଇନ। ଠିକ ଅଛି, ତ ଆମେ ଆର ଗୋଟେ ସ୍କେଲ ଦେଖିବା। ଆର ସ୍କେଲ ମାନେ pH ର ସ୍କେଲ, ଆର ସ୍କେଲ ଥାଏ ଯୋଉଟା କି 0 ଠୁ ନେଇକି 14 ପର୍ଯ୍ୟନ୍ତ pH scale ଘରେ ଥାଏ। ଠିକ ଅଛି, 0, 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଓକେ, ଏଇଟା 14, ସରି, ଇଏ ହେଇଗଲା 14, 11, 12, 13, ଦେନ୍ 14। ଠିକ ଅଛି, ତ pH ର ଯୋଉ 0 ଭାଗଟାକୁ ଆମେ ଏସିଡିକ କହିଥାଉ। ଠିକ ଅଛି, ତାପରେ ଯୋଉଟା 14 ଅଛି, ଲାଷ୍ଟଟାକୁ କୁହନ୍ତି ଆଲକାଲାଇନ। ଆଉ ଯୋଉଟା 7 ନମ୍ବର ରହୁଛି, 7, ସେଟା ହେଲା ନ୍ୟୁଟ୍ରାଲ। ଠିକ ଅଛି, ଏଟା ହେଲା ନ୍ୟୁଟ୍ରାଲ। 0 to 6.9 acidic, ଆଉ 7 ନମ୍ବର ହେଇଛି ନ୍ୟୁଟ୍ରାଲ। ସାଙ୍ଗମାନେ, ଇଏ ଯୋଉ ସ୍କିନ୍ ରହୁଛି, ଏ ଯୋଉ ସ୍କିନ୍ ରହୁଛି, ଏ ସ୍କିନ୍ ର ନ୍ୟାଚୁରାଲ ବ୍ୟାରିୟର ଥାଏ, ଯୋଉଟା କି ନା ନର୍ମାଲ pH ସ୍କିନ୍ ର 4.5 to 5.5, ଯେଉଁଟା ହେଉଛି କ'ଣ କହେ ଏସିଡ୍ ମେଣ୍ଟେଲ, ଯେଉଁଟା ଏସିଡ୍ ମେଣ୍ଟେଲ ଥାଏ, ସେଟାକୁ ବନେଇକି ରଖେ। ଏସିଡ୍ ମେଣ୍ଟେଲ ବ୍ୟାରିୟରକୁ ପ୍ରୋଟେକ୍ଟ କରେ ଏ ଆ ଦ୍ୱାରା। ଏସିଡିକ୍ ମେଣ୍ଟେଲ ଇଏ କେମିତି ତିଆରି ହୁଏ? Sebum and sweat. Sweat ମାନେ ସିବମ୍ ଅର୍ଥ ହେଲା ଅଏଲ ଆଣ୍ଡ ସ୍ୱେଟ୍ ଅର୍ଥ ହେଲା ଝାଳ, ଯାହା ପସିନା, ପସିନା ଯୋଉ କହିବେ, ଠିକ ଅଛି। ଇଏ ହେଇଯାଉଛି ଆମର ପିଏଚ୍ ର ଆଜିର ଟପିକ ସରିଲା। ଯଦି ଆପଣ ଭଲରେ ବୁଝିବେ, ଆଉ ଥରେ ରିଭାଇଜ କରିବେ, ଆପଣ ଭିଡ଼ିଓ ଦେଖିବେ କି ନେକ୍ସଟ କ୍ଲାସ ଯୋଉ ରହିବ, ଇଏ ଫାର୍ଷ୍ଟ କ୍ଲାସର ଫାର୍ଷ୍ଟ ପାରାଗ୍ରାଫରେ ଆମର ପିଏଚ୍ ରହିଲା। ଆମେ ଜାଣିଲେ କି ମଏଶ୍ଚର, ଯୋଉ ସ୍କିନର ମଏଶ୍ଚର, ଯେଟା ଏସିଡିକ କୁହନ୍ତି, ଏସିଡିକ କୁ ମଏଶ୍ଚର କୁହନ୍ତି, ଠିକ ଅଛି। ମଏଶ୍ଚର, ଠିକ ଅଛି, ଏସିଡିକ, ଠିକ ଅଛି। ଏଟା ଆଲକାଲାଇନ ହେଲା ଡ୍ରାଇନେସ୍, ଆଲକାଲାଇନ ହେଲା। ଆଜିର ଭିଡ଼ିଓ ଦେଖିକି କେମିତି ଆପଣଙ୍କୁ ଲାଗିଲା, ଆପଣ କମେଣ୍ଟସ୍ କରନ୍ତୁ, ଠିକ ଅଛି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋଟିଭେଟ୍ କରନ୍ତୁ।